ସରକାରୀ ଧାର୍ଯ୍ୟ ଲକ୍ଷ୍ୟକୁ ନେଇ ଚିନ୍ତାରେ ଚାଷୀ, ବଳକା ଧାନ କରିବେ କ'ଣ? ଗୋଟିଏ ପଟେ ଓଡ଼ିଶାରେ ଚଳିତ ବର୍ଷ ବମ୍ପର ଧାନ ଅମଳ ହେଉଥିବା ବେଳେ ଅନ୍ୟପଟେ ଧାନ କିଣାରେ ବ୍ୟାପକ ବ୍ୟବସ୍ଥା ଦେଖାଦେଇଛି। ଧାନ ରଖିବା ପାଇଁ ଜାଗା ନାହିଁ, ମଣ୍ଡିରୁ ଧାନ ଉଠୁନାହିଁ। ଧାନ କିଣା ପାଇଁ କେନ୍ଦ୍ର ଉପରେ 18,000 କୋଟି ଟଙ୍କା ବକେୟା ପଡ଼ିଛି। କଟଛଟନିରେ ବନ୍ଦ ହେବ କି ନାହିଁ ସନ୍ଦେହ ଅଛି। ପୂର୍ବ ଅପେକ୍ଷା ଏଥର ଅଧିକ 9 ଲକ୍ଷ ଟନ୍ ଧାନ କ୍ରୟ ପାଇଁ ସରକାର ଘୋଷଣା କରିଛନ୍ତି। ସ୍ଥାୟୀ ବିଇଓ ନିଯୁକ୍ତି ପାଇଁ ଗଣଶିକ୍ଷା ମନ୍ତ୍ରୀଙ୍କ ନିକଟରେ ଦାବି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଗୋଷ୍ଠୀ ଶିକ୍ଷା ଅଧିକାରୀ ସ୍ଥାୟୀ ପଦବୀ ଦୀର୍ଘ ଦିନ ହେଲା ଖାଲି ପଡ଼ିଛି। ଉକ୍ତ ବ୍ଲକରେ 25 ପଞ୍ଚାୟତର ଶତାଧିକ ବିଦ୍ୟାଳୟ ରହିଥିବା ବେଳେ ଶତାଧିକ ଶିକ୍ଷୟିତ୍ରୀ ଶିକ୍ଷକ ଶିକ୍ଷାଦାନ କରିବାକୁ ରହିଛନ୍ତି। ତେବେ ବିଦ୍ୟାଳୟ ପରିଚାଳନା ସହ ବିଇଓ କାର୍ଯ୍ୟାଳୟରେ ଶିକ୍ଷୟିତ୍ରୀ ଶିକ୍ଷକମାନଙ୍କ ସରକାରୀ କାର୍ଯ୍ୟରେ ହଇରାଣ ଭୋଗୁଛନ୍ତି। ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି, ଚାଷୀଙ୍କ ପାଇଁ ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଶୀତ ଦିନରେ ଅଦିନିଆ ବର୍ଷା କାରଣରୁ ଚାଷୀମାନେ କ୍ଷତି ସାମ୍ନା କରିଛନ୍ତି। ଅନେକ ଜିଲ୍ଲାରେ ଧାନ ବିଲରେ ଧାନ ଭାସି ଯାଉଥିବା ବେଳେ ବାଦାମ ଚାଷୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ଏହାରି ମଧ୍ୟରେ କୃଷକଙ୍କ ଲାଗି ଖୁସି ଖବର ଦେଇଛନ୍ତି ମନ୍ତ୍ରୀ। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନାରେ ମନ୍ତ୍ରୀ ସୁରେଶ ପୂଜାରୀ ସୋମବାର କହିଛନ୍ତି ଯେ ଆସନ୍ତା 5 ଦିନ ମଧ୍ୟରେ ରାଜ୍ୟରେ ଅଦିନିଆ ବର୍ଷା ହେତୁ ଫସଲ କ୍ଷତି ପାଇଁ ରାଜ୍ୟ ସରକାରଙ୍କ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନ କରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ହାଇକୋର୍ଟ ନିର୍ଦ୍ଦେଶ, ଯୋଗ୍ୟତା ଭିତ୍ତିକ ହେବ ପୂରଣ। ରାଜ୍ୟରେ କନିଷ୍ଠ ଶିକ୍ଷକଙ୍କ ପଦବୀ ପୂରଣ ପାଇଁ ହାଇକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ଏହାପରେ ଆଶାୟୀ ମଧ୍ୟରେ ନୂଆ ଆଶା ସଞ୍ଚାର ହୋଇଛି। ସେପଟେ ରାଜ୍ୟ ସରକାର 3 ବର୍ଷ ଭିତରେ ସବୁ ପଦ ପୂରଣ ପାଇଁ ଦମ୍ଭ ଦେଖାଇଛନ୍ତି। ଆଉ ଏହାକୁ କଟାକ୍ଷ କରିଛି ବିଜେଡି। ରାଜ୍ୟରେ ଏବେ 41ଟି ବିଭାଗରେ 1 ଲକ୍ଷରୁ ଅଧିକ ପଦ ଖାଲି ପଡ଼ିଛି। ନବୀନଙ୍କ ଲୋକପ୍ରିୟତା ଓ ମୋହନଙ୍କ ସରକାରଙ୍କ ଲୋକପ୍ରିୟତା। ସମ୍ପ୍ରତି ଓଡ଼ିଶା ରାଜନୀତି ଏକ ଜଟିଳ ପରିସ୍ଥିତି ଦେଇ ଗତି କରୁଛି। ନିର୍ବାଚିତ ମୋହନ ସରକାରଙ୍କ କାର୍ଯ୍ୟପ୍ରଣାଳୀରୁ ଲୋକେ ଯାହା ଆଶା କରୁଥିଲେ, ତାହା ପରିପ୍ରକାଶ ଘଟୁନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ମଧ୍ୟ ଲୋକପ୍ରିୟ, ଏହି କଥା ଏକ ଶକ୍ତିଶାଳୀ ଗୋଷ୍ଠୀ ବାରମ୍ବାର ପ୍ରଚାର କରିଆସୁଛନ୍ତି। ହଟିଲା କଟକଣା, ଏଣିକି ଫେଲ୍ ହେଲେ ଫେଲ୍। ସ୍କୁଲ ଶିକ୍ଷାରେ ବଡ଼ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପଞ୍ଚମ ଅଷ୍ଟମ ଶ୍ରେଣୀରେ ରହିଥିବା ଫେଲ୍ ନଥିବା କଟକଣାକୁ ଆଜି ସରକାର ହଟାଇ ଦେଇଛନ୍ତି। ଯେଉଁ ପିଲାମାନେ ବାର୍ଷିକ ପରୀକ୍ଷାରେ ପାସ୍ କରିପାରିବେ ନାହିଁ, ସେମାନଙ୍କୁ ସ୍କୁଲ ପକ୍ଷରୁ ଫେଲ୍ ଘୋଷଣା କରାଯାଇପାରିବ। ସେହିପରି ସେମାନେ ପରବର୍ତ୍ତୀ କ୍ଲାସକୁ ମଧ୍ୟ ଯାଇପାରିବେ ନାହିଁ। ତେବେ ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଫେଲ୍ ହେଉଥିବା ପିଲାମାନଙ୍କୁ ଆଉ ଗୋଟିଏ ସୁଯୋଗ ଦିଆଯିବ। ସେମାନେ 2 ମାସ ମଧ୍ୟରେ ପୁଣି ପରୀକ୍ଷାରେ ସୁଯୋଗ ପାଇପାରିବେ। ଉକ୍ତ ରିଟେଷ୍ଟରେ କୃତକାର୍ଯ୍ୟ ହେଲେ ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଯାଇପାରିବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ସ୍କୁଲଗୁଡ଼ିକରେ ଏହି ନିୟମ ଲାଗୁ ହେବ। ଏନେଇ କେନ୍ଦ୍ର ଶିକ୍ଷା ସଚିବ ସଞ୍ଜୟ କୁମାର ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ରରେ ପଡ଼ିଛି ଅଣ୍ଡାର ଦରବୃଦ୍ଧି ପ୍ରଭାବ। ପିଲାଙ୍କୁ ଆଉ ମିଳୁନି ଆବଶ୍ୟକ ପରିମାଣରେ ଅଣ୍ଡା। 20ଟି ବଦଳରେ ଅଙ୍ଗନବାଡ଼ିରେ ମିଳୁଛି ମାତ୍ର 15ଟି। ମାର୍କେଟରେ ଅଣ୍ଡା ଗୋଟାଏକୁ 8 ଟଙ୍କା ଥିବାବେଳେ ସରକାର ଦେଉଛନ୍ତି 4.5ରୁ 5 ଟଙ୍କା। ଗର୍ଭବତୀ ଓ ପ୍ରସୂତିଙ୍କ ବି ମିଳୁଛି କମ୍। ଏକଥା ଉଭୟ ମୁଖ୍ୟମନ୍ତ୍ରୀ ଏବଂ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ମାନିଥିବା ବେଳେ ସମସ୍ୟା ସମାଧାନ ନେଇ ଆଶାବାଦୀ ଅଛନ୍ତି।